ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ରବିବାର ଆଉ ଏବେ ଟାଇମ୍ ଆସିକି ବାଜିଲାନି ସକାଳର 7:30। ମୁଁ ଉଠି ସାରିଲିନି ଆଉ ଉଠିକିନା ଆଜି ମୁଁ ସବୁ ଘରର କାମ ସାରି ଦେଇଛି। ମୁଁ ଆଜି କିଛି ବି ଦେଖେଇ ପାରିନି। ଆଉ ଏଇଠି ଦେଖିପାରୁଥିବେ, ରୁଟି ତ ହେଲେ ରାତିରେ ତ ବେଶୀ କିଛି ବାସନ ବାହାରେନି। ଏତିକି ବାସନ ବାହାରିଥିଲା, ଧୋଇକିନା ରଖିଦେଇଛି ଆଉ ସେଗୁଡ଼ା ସବୁ ପରିଷ୍କାର ବି କରିଦେଇଛି। ଘର ବି ଝାଡ଼ୁ ଲଗେଇ ନେଇଛି, ସବୁ କାମ ସାରିଦେଇଛି ଘରର। ଆଉ ଅଜୁ ଆସିଥିଲେ, ଯେମିତି କାଲିର ଭ୍ଲଗ୍ରେ ଆପଣମାନେ ଦେଖିଥିଲେ, କିଛି ବି ମାନେ ମୁଁ ଘରେ ତ ନଥିଲି, ସେଇଥିପାଇଁ ସେମିତି କିଛି ଘରେ ନଥିଲା। ଅଜୁ ବାହାରେ ଖାଇଦେଉଥିଲେ କି ଯେଉଁଠି ହଉ ଖାଇଦେଉଥିଲେ। ତ ମୁଁ ଆସିଲା ବେଳକୁ ଘରେ କିଛି ବି ସଉଦାପତ୍ର ନଥିଲା, ମାନେ ପରିବା ମାର୍କେଟିଂ କିଛି ନଥିଲା। ତ ଅଜୁ ଏଇ ଟିକେ ଆଗରୁ ଆସିକିନା ମାଛ ଆଉ ପରିବା ଦେଇଗଲେ। କ'ଣ କ'ଣ ସବୁ ପରିବା ଆଣିଛନ୍ତି ଚାଲନ୍ତୁ ଦେଖିବା। ଆଉ ସେ ଆଜି ଆଣିଛନ୍ତି ମାଛ, ଆଣିଛନ୍ତି ଚିଙ୍ଗୁଡ଼ି ମାଛ ଆଣିଛନ୍ତି, ମାନେ ମୋର ଫେଭରେଟ୍। ଆଉ ଚାଲନ୍ତୁ ପରିବା ସବୁ କ'ଣ କ'ଣ ସବୁ ଆଣୁଛନ୍ତି ଦେଖିବା। ଆଉ ପରିବା ଗୁଡ଼ାକ ମୁଁ କାଢ଼ିକିନା ଫ୍ରିଜରେ ରଖିବି। ଏଠି ମୁଁ ଚାଲି ଆସିଛି। ଅଜୁ ଯେଉଁ ସଉଦାପତ୍ର ନୁହଁ, ପରିବା ମାର୍କେଟିଂ କରି ଆଣିକି ନା ଦେଇ ଯାଇଥିଲେ, ତାକୁ ସବୁ କାଢ଼ିକିନା ଝଡ଼ିରେ ସବୁ ପାଛିଆରେ ରଖୁଛି। ଦେଲେ ପାଛିଆରେ କାଢ଼ିକିନା ସବୁ ସଜେଇକି ଫ୍ରିଜରେ ତାକୁ ଭଲସେ ରଖିବି। ଆଉ ମୁଁ ଏଇଟା ଜାଣିଥିଲି, ଅଜୁ ପରିବା ମାର୍କେଟିଂ କରିଛନ୍ତି ମାନେ ସେ ଶାଗ ନିଶ୍ଚୟ ଆଣିଥିବେ। ଶାଗଟା ଆସିବା କନଫର୍ମ, ସେଇଟା ତ ମୁଁ ଆଗରୁ ହିଁ ଜାଣିଥିଲି, କାହିଁକିନା ଅଜୁ ଶାଗ ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ଟମାଟୋ କୁଆଡ଼େ ବହୁତ ରେଟ୍ ବଢ଼ିଯାଇଛି ଟମାଟର, କହୁଥିଲେ ଅଜୁ ଆଣିକିନା, ଆଉ ସେଇଥିପାଇଁ ଅଳ୍ପ ଆଣିଛନ୍ତି ବୋଧହୁଏ। ଏଇଠି ଶାଗ, ଟମାଟୋ ଆଉ ଲେମ୍ବୁ, କାକୁଡ଼ି ଆଣିଛନ୍ତି ଆଉ କଖାରୁ, ଭେଣ୍ଡି ଆଣିଛନ୍ତି। ତାପରେ ସେଇଗୁଡ଼ା ବାଛିକିନା ପଲିଥିନ୍ ଭିତରୁ ବାଛିକିନା ରଖିବାରେ ମୋତେ ଅସୁବିଧା ହେଉଥିଲା ପାଇଁ, ସେଇପାଇଁକି ମୁଁ ପଲିଥିନ୍ରୁ ପୁରା ତଳେ ହିଁ ସବୁ ପରିବା ଢାଳିଦେଲି। ଆଉ ଏମିତିରେ ବାଛିକି ପାଛିଆରେ ରଖିବା, ଗୋଟେ ଗୋଟେ କରିକିନା ପରିବା ପାଛିଆରେ ରଖିବା ପାଇଁ ସୁବିଧା ହେଉଛି। ଆଉ କଥାରେ କଥାରେ ମୁଁ ସବୁ ପରିବା ପାଛିଆରେ ରଖି ସାରିଲିନି, ଦେଖିପାରୁଥିବେ। ଆଉ ସେଇ ଯେଉଁ ପଲିଥିନ୍ରେ ସେଇଟା ହେଉଛି ଛତୁ ଆଣିଛନ୍ତି ଅଜୁ, କଣ୍ଢ ଛତୁ ଆଣିଛନ୍ତି। ଏଇଠି ଦେଖିପାରୁଥିବେ ସବୁ ପରିବା ମୁଁ ଏବେ ଫ୍ରିଜରେ ରଖିବା ପାଇଁ ଚାଲି ଆସିଛି। ଆଉ ଫ୍ରିଜରେ ରଖୁଛି ସବୁ ପରିବା। ଗୋଟେ ଆମ୍ବ, ପାଚିଲା ଆମ୍ବ ଅଛି, ସେଇଟା ନୂଆ ହେଇନଥିଲୁ ଆମେ। ଅଜୁ ଆସିବାକୁ, ମୁଁ ଘରକୁ ଆସିବାକୁ ଦେଖିଲା ପରେ ଅଜୁ ଆଣିଥିଲେ ବୋଧେ, ସେଇଥିପାଇଁ ଫ୍ରିଜରେ ଗୋଟେ ପାଚିଲା ଆମ୍ବ ଥିଲା। ଆଉ ଆଜି ମୁଁ ନୂଆ ହେଇଯିବି। ଆଉ ଏଠି ସବୁ ପରିବା ମୁଁ ଫ୍ରିଜରେ ପାଛିଆରେ ସବୁ ସଜାଡ଼ିକିନା ରଖିଦେଇଥିଲି, ରଖିଦେଇଛି। ଆଉ ଏବେ ଯାଉଛି ମାଛ ଆଉ ଶାଗ କାଟି ନେବି, ଭଲସେ ବନେଇ ନେବି। ଏଠି ଶାଗ ତ କାଟିକିନା ମୁଁ ରଖିଦେଇଛି ପାଛିଆରେ, ଦେଖିପାରୁଥିବେ। ହେଲେ ମାନେ ଗାଧେଇବା ପାଇଁ ଯିବା ଆଗରୁ ମୁଁ ଭାବିଲି ମାଛଟା ତ ଆଇଁଷ ନା, ତ ୟାର ସବୁ କାମ ନିପଟେଇ ଦେଇକିନା ଯିବି, ସାରି ଦେଇକିନା ଯିବି। ଆଉ ସେଇଥିପାଇଁ ମାଛଟାକୁ ବନେଇବା ପାଇଁ ବସି ପଡ଼ିଛି। ଆଉ ମାଛଟା ବନେଇ ଦେଇକିନା ଡାଇରେକ୍ଟ ଯିବି ଗାଧୋଇବା ପାଇଁ, କାହିଁକିନା ପ୍ରବଳ ଗରମ କରୁଛି। ଆଉ ଚିଙ୍ଗୁଡ଼ି ମାଛ ତ ଅଜୁ ନେଇ ଆସିଛନ୍ତି, ମୋର ଫେଭରେଟ୍ ଚିଙ୍ଗୁଡ଼ି ମାଛ। ତାକୁ ଭଲସେ ନ ବନେଇଲେ ବି ଖାଇ ହୁଏନା। ଆଉ କଥାରେ କଥାରେ ବି ଚିଙ୍ଗୁଡ଼ି ମାଛ ସବୁ ମୋର ତାକୁ ବନେଇ ନେଇଛି, କାଟିକିନା ଭଲସେ ତାକୁ ଛଡ଼େଇ ନେଇଛି ଚିଙ୍ଗୁଡ଼ି ମାଛ। ଆଉ ଏଇଟା ମାଛକୁ ରଖିଦେଇକିନା ଏବେ ଯିବି ଗାଧୋଇବା ପାଇଁ। ମୁଁ ଗାଧେଇକି ଚାଲି ଆସିଲିଣି, ଦେଖିପାରୁଥିବେ। ଆଉ ଏବେ ଯାଉଛି ଯେମିତି ଗାଧେଇବା, ମାନେ ଗାଧେଇବା ପାଇଁ ଯିବା ଆଗରୁ ମୁଁ ମାନେ ମାଛଟାକୁ ଭଲସେ ବନେଇ ଦେଇକି ଯାଇଥିଲି। ବନେଇକି ଧୋଇକିନା ଫ୍ରିଜରେ ରଖିଦେଇ ଯାଇଥିଲି, କାହିଁକିନା ରୋଷେଇ କରିବା ପାଇଁ ଏବେ ଲେଟ୍ ଅଛି। ଆଉ ଶାଗ କାଟି ଦେଇଥିଲି ଅଜୁ ଯେମିତି, ଶାଗ ତ ଅଜୁର ପୁରା ଫେଭରେଟ୍, ଅଜୁ ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ଯାଉଛି ଏବେ ତ ଗାଧେଇକି ଚାଲି ଆସିଲିଣି, ଯାଉଛି ଫାଷ୍ଟ ପୂଜା କରିଦେବି, ଠାକୁରଙ୍କ ପୂଜା କରିଦେବି। ତାପରେ ଶାଗଟା ଗରମ ଗରମ ଭାଜି ନେବି। ତାହେଲେ ଅଜୁ ଶାଗ ଭଜା ଦେଇକି ହିଁ ମୁଢ଼ି ଖାଇ ନେବେ, ଦେଲେ ଅଳ୍ପ ରହି ବି ଯିବ ଦ୍ୱିପହର ବେଳ ପାଇଁ। ଯାଉଛି, ଚାଲନ୍ତୁ। ଏଠି ବାଡ଼ିରୁ ଫୁଲ ତୋଳି ଆଣିଛି ଆଉ ଠାକୁରଙ୍କ ବାସନ ଧୋଇ ଦେଇଛି ଆଉ ପୂଜା ବି ସାରି ଦେଇଛି। ଦେଖିପାରୁଥିବେ ଠାକୁରଙ୍କ ପୂଜା କେତେ ସୁନ୍ଦର ଦେଖାଯାଉଛି। ଆଉ ପୂଜା କରି ସାରିଲା ପରେ ଏବେ ଚାଲି ଆସିଛି ମୁଁ ସବୁ ପରିବା କାଟି ନେବି, ଯାହା ଯାହା ରୋଷେଇ ହେବ। ଆଉ କଣ୍ଢ ଛତୁ ଯେଉଁ ଅଜୁ ଆଣିଥିଲେ ତାକୁ ଆଗେ ମାନେ ବାଛିକିନା କାଟି ଦେଉଛି ଭଲକି। ଆଉ ଛତୁ କାଟି ନେଇ ସାରିଲା ପରେ ଏଠି ଛତୁ କାଟି ନେଇଛି। ଆଜି ଚିଙ୍ଗୁଡ଼ି ମାଛ ଭାବିଛି, ଯେହେତୁ ଆଜି ପୋଟଳ ଆଣିଥିଲେ, ପରିବା ମାର୍କେଟିଂ ଯେଉଁ କରିବା ପାଇଁ ଯାଇଥିଲେ, ପୋଟଳ ଆଣିଥିଲେ, ଭାବିଲି ପୋଟଳ ଆଳୁ ଦେଇକିନା ଚିଙ୍ଗୁଡ଼ି ମାଛ ଝୋଳ କରିଦେବି। ସେଥିପାଇଁ ପୋଟଳ କାଟି ନେଉଛି ଏବେ। ପୋଟଳ କାଟି ନେଇକି ଆଳୁ କାଟି ନେବି। ଆଉ ଦେଲେ ପୋଟଳ, ଆଳୁ, ଚିଙ୍ଗୁଡ଼ି ମାଛ ଦେଇକିନା ଗୋଟେ ପୁରା ମସ୍ତ ଝୋଳଟେ ହେବ। ଆଉ ଛତୁ ଭଜା ହେବ। ଶାଗ ଭଜା ତ କରିସାରିଲିନି, ଆଉ ସେଇଟା ରଖିଦେଇଛି, ମୁଢ଼ିରେ ଖିଆ ହେବ, ଖିଆଯିବ। ଆଉ ଅଳ୍ପ କି ମାନେ ଅଛି, ବହୁତ ଶାଗ ଆଣିଥିଲେ ଅଛି, ଭାତରେ ବି ଖିଆଯିବ। ଏପଟେ ମୁଁ ଆଳୁ ବି କାଟି ନେଉଛି। ପୋଟଳ ସବୁ କାଟି ନେଇଛି, ତାପରେ ଆଳୁ କାଟି ନେଲି। ଆଳୁ ମାନେ ଏକା ସହିତ ଧରିକିନା ସେମିତି କାଟି ପାରିଲିନି, ସେଥିପାଇଁ ଗୋଟେ ଗୋଟେ କରିକି କାଟି ନେଲି। ଆଉ ଏଠି ଏବେ ଟମାଟୋ କାଟି ନେବି। ଟମାଟୋ ତ ଟମାଟୋ ନାଁ ବି ଶୁଣିଲାକୁ ଡର ଲାଗୁଛି, କାହିଁକିନା ଟମାଟୋର ଯେଉଁ ରେଟ୍, ତାକୁ କାଟିବାରେ ବି ଡର ଲାଗୁଛି ତରକାରୀରେ ମାନେ ଦେବା ପାଇଁ। ଟମାଟୋର ଯେଉଁ ରେଟ୍ ତା'ର ଶୁଣିକି, ଆଉ 80 ଟଙ୍କା, 100 ଟଙ୍କା କିଲୋ ଧରିଲାଣି ଟମାଟୋ। ଏଠି ଟମାଟୋ, କଞ୍ଚା ଲଙ୍କା, ପିଆଜ ସବୁ କାଟି ନେବି। ସବୁ କାଟି ନେଇକି ମୁଁ ଦେଖାଉଛି।
ତ ଏଠି ମୁଁ ସବୁ ଲଞ୍ଚର ପ୍ରିପାରେସନ୍ କରିନେଇଛି। ଆଳୁ ପୋଟଳ କାଟି ନେଇଛି। ଚିଙ୍ଗୁଡ଼ି ମାଛ ତ ଗାଧେଇବାକୁ ଯିବା ଆଗରୁ ହିଁ ତାକୁ ଭଲସେ ବନେଇ ଦେଇଥିଲି, ଫ୍ରିଜରୁ ତାକୁ କାଢ଼ି ଆଣିଛି। ଆଉ ଏଇଠି ଛତୁ କାଟିକିନା, କଣ୍ଢ ଛତୁ କାଟିକିନା ରଖିଦେଇଛି। ଆଉ ଏଇଠି ଛତୁ ପାଇଁ ପିଆଜ କାଟି ନେଇଛି। ଆଉ ଚିଙ୍ଗୁଡ଼ି ମାଛ ତରକାରୀ ପାଇଁ ପିଆଜ, ଟମାଟୋ, ଅଦା ରସୁଣ ବାଟି ନେଇଛି। ସବୁ ପ୍ରିପାରେସନ୍ କରିନେଇଛି। ଚାଲନ୍ତୁ ଏବେ ରୋଷେଇ କରିବା।
ଏବେ ଚାଲି ଆସିଛି ମୁଁ ରୋଷେଇ କରିବା ପାଇଁ। ଆଉ ଆଜିର ରୋଷେଇ ଯାହା ଯାହା ବି କରିବି, ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଏଠି ମୁଁ କଢ଼ାରେ ତେଲ ଗରମ ହେଇସାରିଲା ପରେ ଅଳ୍ପ କି ଚିନି ଦେଇଥିଲି। ଚିନି ଦେବା ପରେ ଜିରା, ତେଜପତ୍ର, ଶୁଖିଲା ଲଙ୍କା ଆଉ ଗରମ ମସଲା, କିଛି ଗୋଟା ଗରମ ମସଲା ଦେଇଥିଲି। ତାପରେ ସେଇଟା ଦେବା ପରେ ପିଆଜ ଦେଇଦେଇଛି। ପିଆଜକୁ ଭଲସେ ଟିକେ ଫ୍ରାଏ କରିନେବି। ଏବେ ପିଆଜ ଫ୍ରାଏ ହେଇଗଲାଣି। ଆଉ ଏବେ ଟିକେ ଅଦା ରସୁଣ ପେଷ୍ଟ ଦେଇଦେବି। ଅଳ୍ପ କି ଅଦା ରସୁଣ ପେଷ୍ଟ ଛତୁ ଭଜା ପାଇଁ ରଖିଲି ସେଥିରୁ। ଆଉ ଅଦା ରସୁଣର ତା'ର ଯେଉଁ କଞ୍ଚା ସ୍ମେଲଟା, ସେଇଟା ଚାଲିଯିବା ପର୍ଯ୍ୟନ୍ତ ତାକୁ ଭଲସେ ମାନେ ନଡ଼ାଚଡ଼ା କରିନେବି। ଏଇଠି ଅଦା ରସୁଣ ବି ଭଲସେ ଫ୍ରାଏ ହେଇଗଲାଣି। ଏବେ ତା ଦେହରେ ଟମାଟୋ ଏଡ଼୍ କରିଦେବି। ଟମାଟୋ ଏଡ଼୍ କରିସାରିଲା ପରେ ଟମାଟୋ ନରମ ହେବା ପାଇଁ ଲୁଣ ପକାଇବି, କିଛି ଲୁଣ ପକାଇବି। ଆଉ ତାକୁ ଭଲସେ ନଡ଼ାଚଡ଼ା କରିକିନା କିଛି ସମୟ ପାଇଁ ତାକୁ ଢାଙ୍କୁଡ଼ି ଦେବି। ଆଉ ଢାଙ୍କୁଡ଼ି ଦେଇ ସାରିଲା ପରେ ଏବେ ଟମାଟୋ ଗୁଡ଼ାକ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ନରମ ହେଇସାରିଛି। ଏବେ ତା ଦେହରେ ମୁଁ ପାଣି କରିକିନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଗରମ ମସଲା ଗୁଣ୍ଡ ତାକୁ ପାଣି କରିକିନା ଦେଇଛି, କାହିଁକିନା ମସଲା ଦେଲେ ପଡ଼ିବନି। ଆଉ ଏପଟେ ଭଲସେ ମସଲା ବି କଷି ହେଇ ଆସିଲାଣି ମୋର। ଆଳୁ ଆଉ ପୋଟଳ, ଚିଙ୍ଗୁଡ଼ି ଭଜା ସବୁ ଭାଜିକିନା, ମୁଁ ଆଗରୁ ହିଁ ଭାଜିକି ରଖିଥିଲି ଫ୍ରାଏ କରିକି। ଏବେ ତାକୁ ପକେଇକିନା, ସବୁ ପକେଇକିନା ଭଲସେ କଷି ନେଲି। ଆଉ ଭଲସେ କଷି ନେଇକି ତା ଦେହରେ ମୁଁ ଏବେ ପାଣି ଆଡ଼୍ କରିଦେବି।
ମୁଁ ନିଦରୁ ଉଠି ସାରିଲିଣି। ଏବେ ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 5:30। ଆଉ ଗୁଡ଼୍ ଇଭିନିଂ ଟୁ ଅଲ୍। ଆଉ ମୁଁ ଉଠିକିନା ସବୁ ଯେମିତି ବାସନ ତ ଧୋଇକିନା ହିଁ ଶୋଇଯାଇଥିଲି, ଆଉ ଘର ବି ଝାଡ଼ୁ ଲଗେଇ ନେଇଛି, ମୁଣ୍ଡଟା ଟିକେ କୁଣ୍ଡେଇ ନେଇଛି, କାହିଁକିନା ସନ୍ଧ୍ୟାର ଟାଇମ୍ ହେଲାଣି। ସନ୍ଧ୍ୟା ହେଇଗଲେ ଆଉ ମୁଣ୍ଡ କୁଣ୍ଡେଇ ହେବନି। ଏବେ ମୁଁ ଯାଉଛି ଏବେ ଟିକେ ମୁହଁଟା ଭଲସେ ଧୋଇ ନେବି, ଟିକେ ଫେସ୍ ୱାଶ୍ କରିନେବି, ତାପରେ ଡ୍ରେସ୍ ଚେଞ୍ଜ କରିକିନା ଏଇଟା ସନ୍ଧ୍ୟା ଦେବି।
ମୁହଁଟା ଭଲସେ ଧୋଇ ନେଉଛି ଏବେ ମୁଁ, କାହିଁକିନା ସନ୍ଧ୍ୟାର ଟାଇମ୍ ହେଲାନି, ଦେଲେ ଟିକେ ଫ୍ରେଶନେସ୍ ଆସିବ। ଫାଷ୍ଟ ଫେସ୍ ୱାଶ୍ ଉଠେଇଥିଲି, ତାପରେ ଭାବିଲି ସ୍କ୍ରବିଂ ଫେସ୍ରେ ବହୁତ ଦିନ ମାନେ କରିନି, କାହିଁକିନା ବାପା ଘରେ ଯେଉଁ ଥିଲି ସେଠି ହେଳାରେ ହେଳାରେ ରହିଯାଏ, ଘରେ ରହିଲେ ପୁରା ପ୍ରପର୍ କରେ। ଆଉ ଏବେ ମୁଁ ଫେସ୍ରେ ଭଲସେ ସ୍କ୍ରବିଂ କରିନେଉଛି। ଆଉ ସ୍କ୍ରବିଂ କରିନେଇ ସାରିଲା ପରେ ଫେସ୍ଟା, ମୁହଁଟା ଭଲସେ ଧୋଇକିନା ତାପରେ ଫେସ୍ ୱାଶ୍ କରିବି। ଦେଲେ ପୁରା ମୁହଁଟା, ମୁହଁ ଗୋଡ଼ ହାତ ଧୋଇ ଆସିଲେ ସନ୍ଧ୍ୟାବେଳେ ପୁରା ଦେହଟା ପୁରା ଫ୍ରେଶ୍ ଫ୍ରେଶ୍ ଲାଗେ। ଆଉ ଏବେ ଫେସ୍ ୱାଶ୍ କରିନେଉଛି। ମୁଁ କ୍ଲିନ୍ ଆଣ୍ଡ କ୍ଲିୟର୍ର ଫେସ୍ ୱାଶ୍ ୟୁଜ୍ କରେ। ଆପଣମାନେ କେଉଁ କେଉଁ ସମସ୍ତେ ଫେସ୍ ୱାଶ୍ ୟୁଜ୍ କରନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇଠି ମୋର ଫେସ୍ ୱାଶ୍ ସବୁ ସରିଗଲାଣି, ମୁହଁ ପୁରା ମୁଁ କ୍ଲିନ୍ କରିନେଇଛି। ଏବେ ଯାଉଛି ମୁହଁଟାକୁ ପୋଛି ନେବି ଭଲକି, ଦେଲେ ଟିକେ ସିନ୍ଦୁର ପିନ୍ଧିକିନା ସଜ ହେବି।
ତ ମୁଁ ମୁହଁ ଫୁହଁ ଧୋଇକିନା, ଗୋଡ଼ ହାତ ଧୋଇକି ଟିକେ ସିନ୍ଦୁର ପିନ୍ଧି ନେଇଛି, ଆଉ ଏମିତି ଟିକିଲି ଟିକେ ପିନ୍ଧି ନେଇଛି। ଆଉ ଏଇ ଯେଉଁ ଖାଲି ଆଜି ଆଉ କାଲି ସବୁ ଖାଲି ନୂଆ ନୂଆ, ଏଇ ଯେଉଁ ନୂଆ ନାଇଟିଟା ଆଣିଥିଲି ସେଇଟା ପିନ୍ଧି ଦେଇଛି। କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ମୋତେ ତ ମୋର ହାତ ହ୍ୱାଇଟ୍ କଲର୍ ତ ବହୁତ ପସନ୍ଦ, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ୟା ଦେହରେ ଯେଉଁ ଛୋଟ ଛୋଟ ପିଙ୍କ କଲର୍ର ଯେଉଁ ପ୍ରିଣ୍ଟ ଅଛି ଫୁଲର ଆଉ ଗ୍ରୀନ୍ କଲର୍, ସେଇଟା ଆହୁରି ବହୁତ ସୁନ୍ଦର ଲାଗୁଛି। ଏବେ ଯାଉଛି ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ହେଇନି, ସନ୍ଧ୍ୟା ହେଲେ ସନ୍ଧ୍ୟା ଦେବି। ହେଲେ ସନ୍ଧ୍ୟା ଦେଇ ସାରିକି ଦେଖିବା କ'ଣ ସବୁ ହେଉଛି। ଆଉ ଏଠି ମୋର ଠାକୁରଙ୍କ ସନ୍ଧ୍ୟାର ପୂଜା ବି ସରିଯାଇଛି, ଦେଇଦେଇଛି ମୁଁ ଏବେ ଠାକୁରଙ୍କ ସନ୍ଧ୍ୟାର ଆଳତି ତ ପୂଜା ତ ମୁଁ ସାରି ଦେଇଛି। ଆଉ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଇ ରହୁଛି। Bye bye, take care, love you all, Jay Jagannath.